ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଆଡ଼ଭାଇଜର ଜାପାନ ରାଉତରାୟ କହୁଛି।
କ'ଣ ଏ ବର୍ଷ ଦୁର୍ଗା ପୂଜାରେ ରହିଛି ଖାସ୍ ଖାସିୟତ କ'ଣ ରହୁଛି?
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ଟାଇପ୍ର ତୋରଣ ଦେଖାଇ ଆସେ। ବିଗତ ବର୍ଷରେ ମଧ୍ୟ ଭଲ ଭଲ ସବୁ ତୋରଣ ଦେଖାଇ ଆସିଛୁ। ଏ ବର୍ଷ ମଧ୍ୟ ଆମେ ବି କମିଟି ପିଲା ବସି ଗୋଟେ ଡିସିସନ୍ ନେଲୁ। ଗୋଟା ସବୁ ବର୍ଷ ତ ଆମେ ଦେଖାଉଛେ ସବୁ ଷ୍ଟୋନ୍ରେ କାରୁକାର୍ଯ୍ୟ ଇଏ ସବୁ। ଏ ବର୍ଷ ଆମେ ରଖିଲୁ ଥାଇଲାଣ୍ଡର ବୁଦ୍ଧ ଟେମ୍ପଲ୍, ଗୋଟେ ମନ୍ଦିରର ଆକୃତିରେ ରଖାହେଲା, ଯାହାକି ମା ରହୁଛନ୍ତି ଭିତରେ, ମା ବି ପୂଜା ପାଉଛନ୍ତି। ବୁଦ୍ଧଙ୍କର ଯେଉଁ ଇଏଟା ରହୁଛି, ଆକୃତି ତୋରଣ ରହୁଛି। ଏ ତୋରଣର ଉଚ୍ଚତା ଆମର 65 ଫୁଟ ରଖାହେଇଛି ଏବଂ ଚଉଡ଼ାଟା ଆମର 120 ଫୁଟ ଅଛି। ଦେଢ଼ ମାସ ହେଲା କାରିଗର ଆସିକି କାମ କରୁଛନ୍ତି। କାଲକାଟାରୁ 30-40 ଜଣ କାରିଗର ଆସିକି ସେ ତାଙ୍କର ଦିନ ରାତି କଷ୍ଟ କରିକି ସବୁ କରୁଛନ୍ତି। ତାପରେ ଆମକୁ ସେ ଫାଇନାଲ୍ ଦେଇଛନ୍ତି ଷଷ୍ଠୀ ଦିନ, 20 ତାରିଖ ଦିନ, ତା ପୂର୍ବରୁ ରାତିରେ ଆମକୁ ପୁରା ଫାଇନାଲ୍ ଫିନିସିଂ କରିକି ଦେବେ।
ସପ୍ତମୀଠୁ ପୂଜା ଆରମ୍ଭ ହେବ।
ଷଷ୍ଠୀରେ ଆମର ଅଛି ବେଲବରଣୀ। ବେଲବରଣୀ ହେଲା ପରେ ମାଆକୁ ଆବିର୍ଭାବ କରାହେଇକି ଅଣାଯିବ ଏଠି। ଆସିଲା ପରେ ଆମର ସପ୍ତମୀ ଦିନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କୁ ଚକ୍ଷୁଦାନ ଦିଆଯିବ। ଚକ୍ଷୁଦାନ ଦେଲା ପରେ ମାଆଙ୍କର ଯଜ୍ଞ ଠାରୁ ଆରମ୍ଭ କରିକି, ହୋମ କାର୍ଯ୍ୟଠୁ ଆରମ୍ଭ କରିକି, ପ୍ରସାଦ ସେବନଠୁ ଆରମ୍ଭ କରି ସବୁ।
ଆଉ ଗୋଟେ କଥା, ଭୁବନେଶ୍ୱରରେ ଆମେ ଯେତେ ଦେଖିଛେ ପୂଜା, ଯେତେ ପୂଜା ଆମେ ଦେଖିଛେ, ତା ଭିତରେ ସବୁଠୁ ଗୋଟେ ଜିନିଷ ହେଉଛି ଟ୍ରାଫିକ୍ ନିୟମ। ମାନେ ଭୁବନେଶ୍ୱରରେ ପପୁଲେସନ୍ ଅଧିକା ରହୁଛି, ଟ୍ରାଫିକ୍ ନିୟମ କ'ଣ ପାଇଁ, ମାନେ ଟ୍ରାଫିକ୍ ନିୟମ ପାଇଁ କ'ଣ କଡ଼ାକଡ଼ି ରହୁଛି, ଆପଣଙ୍କର ବ୍ୟବସ୍ଥା କ'ଣ ରହୁଛି?
ଟ୍ରାଫିକ୍ ତ ସବୁବେଳେ ଆପଣ ଦେଖୁଥିବେ ତ, ଭୁବନେଶ୍ୱର ସିଟି ଯେମିତି ହେଲାଣି, ଟ୍ରାଫିକ୍ର ପ୍ରୋବ୍ଲେମ୍ ବହୁତ, ପାର୍କିଂର ମାନେ ବହୁତ ଅସୁବିଧା ହେଲା ପାର୍କିଂର। ଆମର ବିଗତ ବର୍ଷରେ ଆମେ କରିଥିଲୁ, ଆମର ଯେଉଁ ବ୍ରିଜ୍ ତଳଟା ଫାଙ୍କା ଥିଲା, ସେଇଟାକୁ ଆମେ ପାର୍କିଂ ରଖିଦେଉଥିଲୁ। ବାଇକ୍ଠୁ ଆରମ୍ଭ କରି କାର୍ ସବୁ ପାର୍କିଂ ହେଉଥିଲା। ଏବେ କ'ଣ ଗଭର୍ଣ୍ଣମେଣ୍ଟ ତାକୁ ବାରିଗେଟ୍ ସବୁ କରିଦେଲେ, ଯାହାକି ପାର୍କିଂର ଅସୁବିଧା ଅଛି। ଆଜି ମଧ୍ୟ ଟ୍ରାଫିକ୍ DCP ଆସିଥିଲେ, ପ୍ଲସ୍ ଟ୍ରାଫିକ୍ ACP, ତାଙ୍କର ଇନ୍ସପେକ୍ଟର ଆସିଥିଲେ, ତାଙ୍କ ସହିତ ବି ଆଲୋଚନା ହେଲା। ଆମେ ଏଥର କରିଛୁ, ଆପଣଙ୍କ ମିଡ଼ିଆ ଇଏରେ ଆମେ ବି ଜଣେଇ ଦେଉଛୁ, ରସୁଲଗଡ଼ ଆସିଲେ ଆମର HCL ଯେଉଁ ଅଛି, ତା ସାହାରା କ୍ୟାମ୍ପସ୍ ଫ୍ରଣ୍ଟରେ ଆମେ ଫ୍ରି ଅଫ୍ କଷ୍ଟ ପାର୍କିଂଟା ରଖିଛୁ, ଯାହାକି ବିରାଟ ବଡ଼ ଟ୍ରକ୍ ଆସୋସିଏସନ୍ ପଡ଼ିଆଟା ଅଛି, ସେଇଠି ଆପଣମାନେ ଗାଡ଼ି ପାର୍କିଂ କରିବ। ପାର୍କିଂ କରି ବାଇ ରୋଡ଼ ୱାନ୍ ୱେ କରିଦେବୁ ଆମେ ଏଇଟାକୁ। ଏଇପଟେ ଆସିବେ, ଡାଇରେକ୍ଟ ଆପଣ ବାଇପାସ୍କୁ ଉଠିପାରିବେ NH।
Budget କେତେ କ'ଣ ରହିଛି? ମାନେ ଏ ବର୍ଷ ଯୋଉ ଗୋଟେ ଅଲଗା ଧରଣର ମାନେ କରାହେଇଛି ତୋରଣ, କେତେ କ'ଣ ଖର୍ଚ୍ଚ ହେଇଛି?
ଦେଖନ୍ତୁ, ବଜେଟ୍ ତ ଆମର 31 ବର୍ଷ ପୂଜା ହେଲା, ପ୍ରଥମରୁ ଆମର ବଜେଟ୍ରେ ବଢ଼ିଥାଏ। 5-6 ବର୍ଷ ହେଲା ଆମର ବଜେଟ୍ 45 ଲକ୍ଷ, 60 ଲକ୍ଷ ପାଖାପାଖି ଆମେ ଚଲେଇଥାଉ। କିନ୍ତୁ ଏଇ ଯେଉଁ କରୋନା 2 ବର୍ଷ ହେଲା, କରୋନା ପାଇଁ ସମସ୍ତଙ୍କ ବେପାର ଏବେ ଡାଉନ୍ ଅଛି। ଯାହାକି ଯିଏ ଆମକୁ 1000 ଟଙ୍କା ଦେଉଥିଲେ, ଚାନ୍ଦା ଟାଇପ୍ର ଡୋନେସନ୍ ଦେଉଥିଲେ, ସିଏ ଏବେ 500କୁ ଆସିଲାଣି ହେରି। ସେଥିପାଇଁ ଏ ବର୍ଷ ଆମର ବହୁତ କମ୍ ବଜେଟ୍ରେ କାମ ହେଉଛି, ଯାହାକି ସେଇ 35 ଲାକ୍ସ ଭିତରେ ଆମେ କରୁଛୁ।
ସାର୍, ଭସାଣି ପାଇଁ କ'ଣ ବ୍ୟବସ୍ଥା କରିବେ?
ଭସାଣି ଦେଖନ୍ତୁ, ଆମର ଇଣ୍ଡିଭିଜୁଆଲ୍ ଭସାଣି କରୁ, ଆମେ କେଉଁ କମିଟି ଯାଉନୁ। ଯାହାକି ଆମର ଏଇଠୁ ୱାନ୍ ୱେ ରୋଡ଼ରେ ଆମର ଏଇଠୁ ପ୍ରସେସନ୍ ଆରମ୍ଭ ହୁଏ, ଗାଁ ଭିତରେ ବୁଲେ, ବୁଲିଲା ପରେ ତାପରେ ଆମେ ନେଇ କୁଆଖାଇରେ ଇଏ କରୁ। ତାପରେ ଭସାଣିକି ବି ଆମେ ଗୁରୁତ୍ୱ ବେଶୀ ଦେଇଛୁ, ଯାହାକି ରାବଣ ପୋଡ଼ିଟାକୁ ତ ଆମେ ପଲ୍ୟୁସନ୍ ଦୂଷିତ ପାଇଁ ରାବଣ ପୋଡ଼ି ବନ୍ଦ କରିଦେଇଛୁ। ସେଥିପାଇଁ ଭସାଣିଟାକୁ ବେଶୀ ଗୁରୁତ୍ୱ ଦେଇଛୁ। ଯାହାକି ଭସାଣିରେ ଆପଣ ଦେଖିପାରେ ଅଘୋରୀ ବାବା ଅଛନ୍ତି ଯେଉଁ ଆମର, ସିଏ ଆସୁଛନ୍ତି। ପ୍ଲସ୍ ତାପରେ ଆମର ପୁରୀର ଯୋଡ଼ି ଘଣ୍ଟ ଆସୁଛି, ଯୋଡ଼ି ଶଙ୍ଖ ଆସୁଛି, ପାଇକ ଆଖଡ଼ା ହେଉଛି, ନାଗା ଆସୁଛନ୍ତି, କଳସ ବି ଆସୁଛନ୍ତି। ଆମର ସମ୍ବଲପୁର ସେପଟରୁ କଳସ ଆସୁଛନ୍ତି, ମୟୂରଭଞ୍ଜରୁ କଳସ ଆସୁଛନ୍ତି। ତାପରେ ଆଉ ସବୁ ରହୁଛି, ବିଭିନ୍ନ ପ୍ରକାର ରହୁଛି ଭସାଣି ପାଇଁ।
ସାର୍, ଆପଣଙ୍କ ମନରେ କେମିତି ଆସିଲା ଯୋଉ ତାଇୱାନର ଯୋଉ ତୋରଣଟା କରିବା ପାଇଁ, କେମିତି
ଏଇଟା ଆମ କମିଟି ପିଲା ବସିକି ତାକୁ ଡିସିସନ୍ ନେଲୁ। ସବୁ ଆମେ ନେଟ୍ରେ ମାଇଲୁ କ'ଣ ସବୁ। ଆମେ ତ ଏତେ ସବୁ କରିସାରିଲୁଣି, 31ଟା ମେଢ଼ କଲାଣୁ, 31 ବର୍ଷରେ 31ଟା ମେଢ଼ କଲାଣୁ ଆମେ। ସେଥିପାଇଁ ଡିସାଇଡ଼୍ ନେଲୁ କେଉଁ ଟାଇପ୍ର ଆସିବ। ଆମେ ନେଟ୍ ଫେଟ୍ ସବୁ ଖେଳା ଖେଳି କଲୁ, ଖେଳା ଖେଳି କଲେ ଏଇଟା ଆମକୁ କାହିଁ ବହୁତ ଭଲ ଲାଗିଲା, ଯାହାକି ତାଇୱାନର ବୁଦ୍ଧ ଟେମ୍ପଲ୍।
ଶ୍ରଦ୍ଧାଳୁମାନଙ୍କ ପାଇଁକା ବ୍ୟବସ୍ଥା ସବୁ?
ଶ୍ରଦ୍ଧାଳୁମାନଙ୍କ ପାଇଁ ଦେଖନ୍ତୁ, ଆମର ଦୁଇ ପଟେ ଏକ୍ଜିଟ୍ ଅଛି, ଏଣ୍ଟ୍ରାନ୍ସ ଗୋଟେ ପଏଣ୍ଟ ରହୁଛି, ଦୁଇ ପଟେ ଏକ୍ଜିଟ୍ ରହୁଛି। ସେଥିପାଇଁ ଆମର ଚାରିପଟେ CCTV footage ମଧ୍ୟ ରଖାହେଇଛି, ଯାହାକି କେଉଁଠି ଚୋରି ହେଲା କି କ'ଣ ହେଲା, ସେଥିପାଇଁ ଚାରିଜଣ ପିଲା ମନିଟରିଂ କରୁଛନ୍ତି। ଯାହାକି ସେ CCTVଠୁ ଆରମ୍ଭ କରିକି ଟୋଟାଲ୍ ପୁରା ମୀନା ବଜାରଠୁ ଆରମ୍ଭ କରି ମେଲୋଡ଼ି ଏଠାରୁ ଆରମ୍ଭ କରି ମାଆଙ୍କ ପାଖକୁ ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି, ଟୋଟାଲି ଉପରେ CCTV ଲାଗି ସେମାନେ ମନିଟରିଂ କରୁଛନ୍ତି। କିଏ କେଉଁଠି ବି ଚୋରି କଲେ ଅନ୍ the spot ଧରା ପଡ଼େ। ଆର ବର୍ଷ ମଧ୍ୟ ବି ଆମେ ଧରିଥିଲୁ ତାଙ୍କୁ ସବୁ। ତାପରେ ପ୍ରସାଦ ସେବନ ଆମର ରହୁଛି, ଆମର ସପ୍ତମୀରୁ ମାଆଙ୍କର ଖେଚେଡ଼ି ଭୋଗ ରହୁଛି, ତାପରେ ଦହି ପଖାଳ ରହୁଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଦହି ପଖାଳ ରହୁଛି ଆଉ ମାଆଙ୍କର ଖେଚେଡ଼ି ଭୋଗ ମଧ୍ୟ।
ଲାଗୁଛି ଭୁବନେଶ୍ୱରରେ ଯେତେଟା ତୋରଣ ଅଛି, ଆପଣଙ୍କର ଟପ୍ ଆସିବ?
ଆଶା କରୁଛୁ ଆମର ଟପ୍ ଆସିବ। ମୁଁ ତାକୁ ଗର୍ବ କରି କହିବୁନି, କାହିଁକିନା ବହୁତ କମିଟି ସବୁ କରୁଛନ୍ତି। ପବ୍ଲିକ୍, ଦର୍ଶକ ଭାଇମାନେ, ଭକ୍ତ ଭାଇମାନେ, ଆମ ଓଡ଼ିଶାବାସୀ ଯାହାକୁ ଚଏସ୍ କରିବେ, ଆମକୁ ଲାଗୁଛି ଭଲ ହେବ ବୋଲି।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
ସାର୍, କିଭଳି ପୂଜା ହେବାର ଅଛି ଆଗକୁ, ଏ ଯେଉଁ ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ପୂଜା ତ ଆଉ କମ୍ ଦିନ ରହିଲା, ଆଉ 20ରେ ଆମର ପୂଜା ଷ୍ଟାର୍ଟ। ଆଉ ଯେତିକି ଦିନ ରହିଲାଣି, ଆମର ଯେଉଁ ତୋରଣଟି ଆମେ ଚୟନ କରିଥିଲୁ, ତାଇୱାନର ବୁଦ୍ଧ ମନ୍ଦିର, ତା ଉପରେ ତାକୁ ନେଇକି ଯେଉଁ ଡିଜାଇନ୍ ସବୁ ଚାଲିଛି, ଆଉ 2 ଦିନ ଭିତରେ ସବୁ କମ୍ପ୍ଲିଟ୍ ଦେଇଦେବେ କାରିଗରମାନେ। କଲିକତାର କାରିଗର ଆଜିକି 2 ମାସ ଧରି ଆସି ଏଇ ଥିମ୍ଟିକୁ ତିଆରି କରିଛନ୍ତି ଆଉ ବହୁତ ସୁନ୍ଦର ଲାଗିବ। ମଲ୍ଟିପୁଲ୍ ହେବ, ଡ୍ରାଗନ୍ ଉପରେ ରହିଛି। ତା ଦେହରେ ଦେଖିବେ ଡିଜାଇନ୍ ଗୁଡ଼ା ପ୍ରାୟ ଡ୍ରାଗନ୍ ଉପରେ ରହିବ। ଆଉ ବୁଦ୍ଧଙ୍କର ଯେହେତୁ ମନ୍ଦିର, ବୁଦ୍ଧଙ୍କର ବି ଆପଣ ଟପ୍ରେ ପାଇବେ। ବୁଦ୍ଧ 70 ଫୁଟ ହାଇଟ୍ ରହୁଛି ଉଚ୍ଚତା, ଓସାର ରହୁଛି ତାର ୱାଇଡ଼ ରହୁଛି ଆମର 120 ଫୁଟ ଓସାର ରହୁଛି।
ଆଜ୍ଞା ସାର୍, ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି? ଟ୍ରାଫିକ୍ର ନିୟମ ଆଉ କେମିତି ଶ୍ରଦ୍ଧାଳୁମାନେ ଭଲରେ ଆସିକି ଦର୍ଶନ କରିକି ଯାଇପାରିବେ?
ଶ୍ରଦ୍ଧାଳୁମାନଙ୍କ ପାଇଁକି ଆମର ସ୍ୱତନ୍ତ୍ର ଭାବରେ ଯେହେତୁ ଚୋରି ଚାରି ହେବାର ସମ୍ଭାବନା ରହୁଛି, ଗହଳି ରହୁଛି, ସେଥିପାଇଁକି ଆମର CCTVର କ୍ୟାମେରା ରଖାଯାଇଛି। CCTV camera 30ରୁ 40ଟି CCTV camera ରଖାଯାଇଛି। ତା ସହିତ ଆମର ଭଲେଣ୍ଟିୟର ଭାଇମାନେ, 200ରୁ 250 ଭଲେଣ୍ଟିୟର ଭାଇମାନେ ରହୁଛନ୍ତି। ତାଙ୍କ ସହିତ ପୋଲିସ ମିତ୍ର ଟିମ୍ ଗୋଟେ ସ୍ୱତନ୍ତ୍ର, ତାଙ୍କ ପାଇଁକି ଆମର କମିଟି ତରଫରୁ ଡ୍ରେସ୍ କୋଡ଼୍ କରାଯାଇଛି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରକାର ରହିଛି, କେମିତି ଶ୍ରଦ୍ଧାଳୁମାନଙ୍କର ଅସୁବିଧା ନ ହେଉ ତାଙ୍କ ଉପରେ ନଜର ରଖିବା ପାଇଁ। ଆଉ ବେଶ କରି ଶ୍ରଦ୍ଧାଳୁମାନେ ତ ସମସ୍ତଙ୍କୁ ଆମେ ବି କହୁଛୁ ଆମ କମିଟି ତରଫରୁ, ସମସ୍ତେ ଟିକେ ନିଜେ ନିଜେ ଯଦି ଟିକେ ସତର୍କତା ରହିବା, ତାହେଲେ କୌଣସି ଅସୁବିଧା ହେବନି। ଏମିତିକି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ସୁନା ଗହଣା ପିନ୍ଧିକି ଆସୁଛନ୍ତି କିମ୍ବା ମନି ପର୍ସ ନେଇକି ଆସୁଛନ୍ତି, ଛୋଟ ଛୋଟ ପିଲାଙ୍କ ହାତ ବି ମାନେ ନେଇକି ଆସୁଛନ୍ତି, ଏ ଗହଳି ଚହଳିରେ ତାଙ୍କ ହାତ ଛାଡ଼ିବେନି ଆଉ ସୁନା ଗହଣା ଉପରେ ଟିକେ ନଜର ରଖିବେ। ନ ଆଣିଲେ ବି, ନ ପିନ୍ଧିଲେ ବି ଜୁଏଲାରୀ ବହୁତ ଭଲ, କାରଣ ଏ ଗହଳି ଚହଳିରେ ମାନେ ଚୋରି ଲୁଟେରା ମାନଙ୍କର ବହୁତ ତାଙ୍କର ସୁଯୋଗ ଥାଏ। ତ ସେମାନେ ନେଇଗଲା ପରେ ନା CCTV camera ଆମର ତାଙ୍କୁ ଧରିପାରିବ ନା ଆମେ ତାଙ୍କୁ ଧରିପାରିବୁ। ଏତେ ଗହଳି ଭିତରେ କେହି ବି କାହାକୁ ଜଣାପଡ଼ିବନି। ତ ନିଜେ ସତର୍କତା ରହିଲେ ବହୁତ ଭଲ। ଆଉ ଶ୍ରଦ୍ଧାଳୁମାନଙ୍କୁ ଆମେ ସବୁବେଳେ କହି ଆସୁଛୁ, ଆଉ ରସୁଲଗଡ଼ ସବୁବେଳେ ନୂଆ ନୂଆ ଜିନିଷ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ନୂଆ ଜିନିଷ ଦେଖିବାକୁ ପାଇବେ। ଆଉ ସମସ୍ତେ ଆସନ୍ତୁ, ମସ୍ତି କରନ୍ତୁ, ଆମର ଏଠି ଦୋଳିର ଉପଭୋଗ କରନ୍ତୁ, ମୀନା ବଜାରର ଉପଭୋଗ କରନ୍ତୁ। ଆଉ ଏଠି ଯେଉଁ ପ୍ରୋଗ୍ରାମ୍ ରହିଛି, ଆମର ଷଷ୍ଠୀରେ ରହୁଛି ଭଜନ ସମାରୋହ ରହୁଛି, ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ୍ ରହୁଛି। ଆଉ ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିପାରିବେ ଏଠି। ଆଉ ସିଙ୍ଗରମାନଙ୍କୁ ଏମିତି ବ୍ୟାନର ସିଙ୍ଗର ଆପଣ ପାଇପାରିବେ, ଦୀପ୍ତିରେଖା ହୁଅନ୍ତୁ, ଅର୍ଚ୍ଚନା ଚୌଧୁରୀ ହୁଅନ୍ତୁ, ଏମିତି କୁଲଦୀପ ହୁଅନ୍ତୁ, ବହୁତ ସିଙ୍ଗରଙ୍କୁ ଏଠି ପାଇବେ। ଆଉ କମେଡ଼ିଆନ୍ ପପୁ ପମ୍ପମ୍ ଆଉ ଗୁଡୁ, ପ୍ରଜ୍ଞା, ବହୁତ ସାରା ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ।